ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆଜି ମୋର ହସ୍ପିଟାଲରେ ସେକେଣ୍ଡ ଡେ। ଆଜି ଡିସଚାର୍ଜ ବି ହେବାର ଅଛି। ଏବେ ସକାଳ 6:30 କି 7ଟା ଏମିତିକା ଟାଇମ୍ ହେବ। 6ଟାରୁ ତ ଆଣିକି ଚା ବିସ୍କିଟ୍ ଦେଇସାରିଲେଣି। ଆଉ ଆସିକି ସବୁ ଡ୍ରେସ୍ ଏକା ବି ଚେଞ୍ଜ କରିକିନା କରିସାରିଲେଣି। ସ୍ପଞ୍ଜ ବାଥ୍ ଦେଲେ, ଡ୍ରେସ୍ ଚେଞ୍ଜ କଲେ, ବ୍ରସ୍ କରିକିନା ଏଇଠି ଏବେ ବସିକିନା ଚା ବିସ୍କିଟ୍ ଖାଉଛି। ଆଉ ପେନ୍ ତ ହେଉଛି, ସେଥିପାଇଁକା ମାନେ ମୁହଁରୁ ସେମିତି କିଛି ଖୁସି ଖୁସି ଜଣାପଡ଼ୁନି, ଟିକେ କଷ୍ଟ ହେଉଛି। ଆଉ ରାତି 3ଟା ଯାଏଁ ବି ସାଲାଇନ୍ ଲାଗିଥିଲା, ତେଣୁ ଶୁଆ ବି ଠିକ୍ସେ ହେଇନି। ଆଉ ତାପରେ ବ୍ରେକଫାଷ୍ଟ ଆଣିକି ଦେଇଛନ୍ତି। ଖାଇବା ଗୁଡ଼ାକ ସେମିତିକା ବି ଟେଷ୍ଟ ଲାଗୁନି ବୋଲିକା ଟିକେ ଭଲ ଲାଗୁନି ବି। ମାନେ ଭୋକ ତ ସେତେଟା ହେଉନି, ତାପରେ ଟିକେ ଟେଷ୍ଟି ଖାନା ହେଲେ ହଁ ଖାଇ ହୁଅନ୍ତା। ଆଉ ଆଜିର ବ୍ରେକଫାଷ୍ଟରେ ଦେଇଛନ୍ତି ହେଉଛି ସୁଜି। ମୁଁ ସୁଜି କି ସିମେଇ ମୋତେ ସେମିତି ପସନ୍ଦ ନୁହଁ, ମୁଁ ଖାଏନି। ତ ଜବରଦସ୍ତିଆ ଟିକେ ଖାଇବା କଥା, ସବୁ ତ ନୁହଁ। ସେ ହଜବେଣ୍ଡ କହୁଛନ୍ତି କି ନା ତୁ ଖା ବୋଲିକା, ମୋତେ ଖାଲି ବାନ୍ତି ଉଠଉଛି। ଆକ୍ଚୁଆଲି ମୋତେ ଯେଉଁଗୁଡ଼ା ପସନ୍ଦ ନୁହଁ ନା, ସେଗୁଡ଼ା ଖାଇ ହେବନି, ଅବାଗିଆ ଲାଗିବ। ଆଉ ତାପରେ ଦେହ ଭଲ ନାହିଁ ନା, ସେଗୁଡ଼ାକ ଖାଇଲା ବେଳକୁ ମାନେ ଆଉ ଟୋଟାଲି ସେମିତି ଇଚ୍ଛା ହେଉନି। ଖାଲି ଟିଭି ଦେଖୁଛି, ଟିକେ ଗୀତ ଲଗେଇ ଦେଇଛନ୍ତି ସକାଳୁ, ଟିକେ ମାଇଣ୍ଡ ଭଲ ଲାଗିବ ବୋଲିକା। ତ ସେଥିପାଇଁ ଟିକେ ଟିଭି ଦେଖୁଛି ଆଉ ଏପଟେ ଟିକେ ଖାଉଛି। ହାତରେ ଯେଉଁ ଫୋଡ଼ା ହେଇଛି ନା, ହାତ ପୁରା ଫୁଲି ଯାଇଛି, ବହୁତ କାଟୁଛି, ତ ସେଇଥିପାଇଁକା ହଜବେଣ୍ଡ ଟିକେ ଖୁଏଇ ଦେଉଛନ୍ତି। ଆଉ ତାପରେ ହସ୍ପିଟାଲରେ ତ ଅଛି, ଆଉ କ'ଣ, ରେଷ୍ଟ ନେଉଛି। ଖାଇବା ଟାଇମ୍ରେ ଖାଇବା, ଇଞ୍ଜେକ୍ସନ୍, ସାଲାଇନ୍ ସେମିତିକା ହିଁ ଚାଲିଛି ସବୁ। ଲଞ୍ଚରେ ଦେଖନ୍ତୁ ଆସିଛି ଏଇଠି ଭର୍ତ୍ତା, ସନ୍ତୁଳା, ଦହି, ଡାଲି ଆଉ ଭାତ। ଆଜି ସନ୍ତୁଳାରେ ଜହ୍ନି ସନ୍ତୁଳା। ଭର୍ତ୍ତାଟା ହେଉଛି ମାନେ ଆଳୁ ଭର୍ତ୍ତା ହେଲେ ବି ଖାଇଦିଅନ୍ତି। ସେଇଥିରେ ନା ସେମାନେ ହେଉଛି ଅମୃତଭଣ୍ଡା ଅଧିକ ପକାଉଛନ୍ତି, କଖାରୁ ଟିକେ ଆଉ ଆଳୁ, ଆର ହିଁ ଭର୍ତ୍ତା ବନେଇକି ଦେଉଛନ୍ତି, ଯେଉଁଟାକି ପୁରା ମିଠା ମିଠା ଲାଗୁଛି। ଏତେ କିଛି ଖାସ୍ ଲାଗୁନି, ଖାଲି ଜବରଦସ୍ତି ଖାଇବା କଥା। ଡିସଚାର୍ଜ ହେବ ବୋଲିକା ହାତରୁ ସବୁ କଢ଼ା ସରିଲାଣି, କିନ୍ତୁ ସେଇଟା ଏତେ ଫୁଲିକିନା ରହିଛି ଆଉ ପେନ୍ ହେଉଛି ବୋଲିକା ଆଇସ୍ ପ୍ୟାକ୍ ଦେଇଛନ୍ତି। ତ ସେଇଟା ସେମିତିକା ମୁଁ ଧରିକିନା ହିଁ ବସିଛି। ଆଉ ଏଇଠି ତାଙ୍କର ଦେଇଛନ୍ତି ନା ଯେଉଁ ଲେଖିବା ପାଇଁକା, ମାନେ ରେଟିଂ 1ରୁ 5 ଭିତରେ କେମିତିକା କ'ଣ ସର୍ଭିସ୍ ସବୁ ଥିଲା, ସେୟା ହଜବେଣ୍ଡ ଏଇଠି କରୁଛନ୍ତି।
ଫାଇନାଲି ଡିସଚାର୍ଜ ହେଇଗଲା। ଆଉ ଏଇଠି ପ୍ୟାକ୍ କରୁଛନ୍ତି ହଜବେଣ୍ଡ ବ୍ୟାଗ୍। ଆମେ ଏବେ ଚାଲିଲୁ ଘରକୁ, ଯାଇକି ପହଞ୍ଚେ। ସୁନୁ କ'ଣ କରୁଛି ଦେଖିବା। ଆମେ ଏବେ ଆସିକିନା ଘରେ ପହଞ୍ଚିଲୁ। ଆଉ ଏଇଠି ସୁନୁକୁ ଦେଖନ୍ତୁ। ସୁନୁ ଏବେ ଆସିଛି ଖାଇବା ସୁନୁ ପାଇଁକା ଆଉ ମୋ ପାଇଁକା ମ୍ୟାଗି। ସୁନୁ, ମାମା ହସ୍ପିଟାଲ ଯାଇଥିଲା, ତୁ ଜମା ବି ମାମାକୁ ଲଭ୍ କରୁନୁ।
ତୁ କାଇଁ ଛାଡ଼ିକିନା ଆଇଲୁ?
ମୁଁ କାଇଁ ତତେ ଛାଡ଼ିକିନା ଯିବି ଯେ?
ଆରେ ନା, ମୁଁ ତ କହିଲି ସେୟାକୁ।
କଣ କହିଲୁ ତୁ?
ମୁଁ କହିଲି ବାବା ବାବା ଆଇ ପାଖରେ ରହୁଛି।
ତାହେଲେ ତୁ ମାମାକୁ ଲଭ୍ କରୁନୁ ନା?
ଲଭ୍ ବା କରୁଛି, ତୁ ଆଇଲି ସିନା ଲଭ୍ କରିବି।
ଆଉ ମୁଁ ଗଲେ ତୁ ମତେ ଡାକିବୁନି କି?
ହଁ?
ମୁଁ ଗଲେ ତୁ ମତେ ଡାକିବୁନି କି? ଫୋନ କରିକି ଟିକେ ପଚାରିବୁନି କି କେମିତି ଅଛୁ କଣ ବୋଲି?
ମୁଁ ଫୋନ କରିଛି ସବୁବେଳେ।
ହଁ କି?
ହଁ।
ଫୋନ କରି କଣ କହୁଥିଲୁ?
ଯାଉ ମୋ ଯାଉ ଇଚ୍ଛା।
ଯାହା ତୋ ଇଚ୍ଛା ସେୟା କହୁଥିଲୁ?
ହୁଁ।
ଆଉ ମୁଁ ଏବେ ଘରକୁ ଆସିଲିଣି, ଏବେ ଲଭ୍ କରିବୁ ନା?
ହୁଁ।
ହଁ, ଆଉ ଏବେ କେୟାର କରିବୁ ନା? କେମିତିକା? ହଉ।
ମ୍ୟାଗିକୁ ଏଇଟା ଗ୍ରାଇଣ୍ଡ କରିଦେବି।
ଖା ଶୁଣ, କିଛି ଗ୍ରାଇଣ୍ଡ କାନ। ଡେରି ହେଇଗଲା ଟିକେ ଏଠି ସେ ଡିସଚାର୍ଜ ଇଏରେ। ତ ଫାଇନାଲି ଓଲା ବୁକ୍ କରିକିନା ଆସି ଘରେ ପହଞ୍ଚିଲୁ। ପ୍ରବଳ ଭୋକ। ସେଇଠି ଯେଉଁ ବେକାରିଆ ଖାଇବା ଦେଉଥିଲେ, ମାନେ ଟେଷ୍ଟଲେସ୍ ଖାଇବା, ଭୋକ ତ ଲାଗୁଥିଲା କିନ୍ତୁ ଖିଆ ହେଉନଥିଲା। ତ ଆସିଲୁଣି, ଘରେ ପହଞ୍ଚିଲୁଣି। ଚାଲେ ମୁଁ ଟିକେ ଖାଇଦିଏ, ପରେ କଥା ହେଉଛି।
ସୁନୁ କଥା ତ ଶୁଣିଲେ। ଆଉ ତ ହେଉଛି ସେ ଆକ୍ଚୁଆଲି ମୋତେ ହସ୍ପିଟାଲରେ ଦେଖିଦେଇଛି ନା, ମାନେ ସେମିତିକା ଶୋଇକିନା ଇଏର, ତ ସେଥିପାଇଁକା ସେ ଟିକେ ସକ୍ ହେଇକି ଅଛି କି ଗୋଟେ ମାମାର କ'ଣ ଗୋଟେ ହେଇଛି ବୋଲି କାହିଁ। ତ ତା'ର ସବୁ କ୍ୟୁରିଓସିଟି ଆସ୍ତେ ଆସ୍ତେ ଦୂର କରିବା ପାଇଁ ପଡ଼ିବ। ତା ମନରେ ବହୁତ ସାରା କ୍ୱେଶ୍ଚିନ୍ ଚାଲିଛି। ଆଉ ଡକ୍ଟର ତ କହିଛନ୍ତି ନର୍ମାଲ୍ ଯେମିତି ଶାଗ, କ୍ଷୀର ଏମିତି କିଛି ମନା କରିଛନ୍ତି ଖାଇବା ପାଇଁକା, ବାକି ନର୍ମାଲ୍ ଖାଇବା ଖାଇପାରିବ। ତ ଡିନର୍ ପରେ ମେଡ଼ିସିନ ବି ଖାଇସାରିଛି, ଶୋଇପଡ଼ିବି। ମା କହିଲା ଟିକେ ତେଲ ଲଗେଇଦେଲେ ଟିକେ ଭଲ ଲାଗିବ ବୋଲିକା, ସେ ଟିକେ ତେଲ ଲଗେଇ ଘଷି ଦେଉଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ବାଏ।